ହଉ, ଆମେ ପହଞ୍ଚିକିନା ରୁହ, ମୁଇଁ କଲ୍ କରୁଛେ।
ଏଇ ଯୋଉ ଆବାଜଟା ହେଲା, ହାତୀ କରୁଛି ନା?
ନା, ହାତୀ ନୁହେଁ।
ଏଇଠି ଯୋଉ ଆବାଜଟା ହେଲା?
ଏଇ ପିଲା ପାଟି କଲେ।
ପିଲା ପାଟି କଲେ ଏମିତି ଆବାଜ। ହାତୀ ଦେଖିବାର ଏକ୍ସାଇଟମେଣ୍ଟରେ ମଣିଷ କେତେ କେତେ ବାଟ ପଳେଇ ଯାଉଛି ନା?
ହୁଁ।
ନା, ତମେ ତ ଏଠି ସବୁ ହାତୀ ଦେଖୁଥିବ, ମାନେ ପର ଡେ ଭଳିଆ କହିବାକୁ ଗଲେ ତ ତଥାପି ତମକୁ
ହାତୀ ଯୋଉ ଏପଟେ ପହଞ୍ଚିଲେ ରାତିରେ।
ଭଲ ଲାଗେ ନା ତମ ହାତୀ ଫାତି ଦେଖିବାକୁ? ଜିନିଷଟା ତମକୁ କଣ ପାଇଁ ଭଲ ଲାଗେ କହିଲ? ଏପଟେ ବଣୁଆ ହାତୀ ଗୁରା ନା, ଆମର ସେପଟେ ଯୋଉ ହାତୀ ଗୁରା ଯାଆନ୍ତି ପୋଷା ହାତୀ ଗୁରା।
ଘର ତ ସାମନେ।
ମୁଁ ଏଠି ଦେଖୁଛି ନାଇଁ, ଆମେ ମାନେ କଣ ଆମ ଗାଁ ଆଡେ ସେ ପୋଷା ହାତୀ ଓଟ ଗୁରା ପଶନ୍ତି, ଆମେ ଦେଖିକି ଆଉ କଣ ଏଇ ତ ଜିନିଷ, କିନ୍ତୁ ତମର ଏପଟେ ଯେତେ ଦେଖିଲେ ବି ଏକ୍ସାଇଟମେଣ୍ଟ ଲୋକ ଗୁରା।
ହୁଁ, ମଜା ଲାଗେ ଟିକେ ବଣ ହାତୀ ଆଉ ତଡୁଥିବ, ଭଲ ଲାଗେ।
କିନ୍ତୁ ଏ ହାତୀ ଗୁରା ଇଏ ବି କରିଦିଅନ୍ତି ନା, ଘର ନଷ୍ଟ କରିଦିଅନ୍ତି ନା, ଲୋକ ଫୋକ ମାରି ବି ଦିଅନ୍ତି ହାତୀ।
ଆମ ଆଡେ ତ ଲୋକ ଦୌଡେ ଦୌଡେ ପିଟି ଦିଅନ୍ତି।
ଯାହାର ସାହସ ଅଛି, ଟୋକା ଟୋକା ଏନର୍ଜେଟିକ ବଡି ଗୁରା, ସେ ସବୁ ଦୌଡ଼ିକି ମାରୁଛନ୍ତି। ବୁଢା ବୁଢୀ ମାନେ କଣ କରିବେ? ଯିଏ ସବୁ ଗାଁରେ ଅଛନ୍ତି ସିଏ ହଇରାଣ। ବୋଉଲୋ, କୁଆଡେ ଗଲେ ସବୁ?
ଏଇ
ପୁରା ବଣ ବଣ ଭିତରେ ପଶି। ଏଇଠି ଯଦି ହାତୀ ପଶି ଆସିବ, ଯିଏ ଯୁଆଡେ ଚିଚିଡା ମାରି ଦୌଡ଼ିବେ ନା।
ହୁଁ।
ଏ କେମିତି ଆଉ ଏ କେଉଁଝରର ଅତି ନିଆରା ଦୃଶ୍ୟ, ମାନେ ହାତୀ ଗୁରା ମାନେ ବହୁତ ପାଖରେ ହିଁ ଦେଖାଯାଉଛନ୍ତି। ଏ ସବୁ ଗୁରା ହେଲା ଜଙ୍ଗଲୀ ହାତୀ। ଆମର ସେପଟେ କଟକ, ଜଗତସିଂହପୁର ସେପଟ ଡିଷ୍ଟ୍ରିକ୍ଟ ଏରିଆରେ କ'ଣ ନା ସେପଟେ ସବୁ ମାନେ ପୋଷା ହାତୀ ଦେଖିବାକୁ ମିଳିବ, ପୋଷା ଓଟ। ଆମେ ସେଗୁଡ଼ା ଦେଖି ଦେଖି ମାନେ କ'ଣ ଏଇ ତ ହାତୀ ଏଠି ଏପଟେ, କିନ୍ତୁ ଯେତେ ହାତୀ ଦେଖିଲେ ସବୁ ଏକ୍ସାଇଟମେଣ୍ଟ। ସବୁ ହାତୀ ଗୁରା ଏଇଠି ଗାଧୋଇବାକୁ ଆଇଛନ୍ତି। ହାତୀ ଗୁରା ଏଇ ବିରାଟ ବଡ଼ ବଡ଼ ସବୁ। ଲୋକମାନେ ସବୁ ଏମିତି ଏପଟେ ସବୁ ଏମିତି ସବୁ ମାନେ ଆମେ ରୋଡ଼ ଉପରୁ ଆସିଛୁ ବୋଧେ ଏଠିକି, ମାନେ 2-3 କିଲୋମିଟର, 2-3 କିଲୋମିଟର ଡିଷ୍ଟାନ୍ସ ହେବନି, 2-3 କିଲୋମିଟର ଡିଷ୍ଟାନ୍ସକୁ ସବୁ ଚାଲି ଚାଲି ବାଟ ମଝିରେ, ବିଲ ମଝିରେ ବୋଧେ ଗାଡ଼ିଟା ଥୁଆ ହେଇଛି। ଆମେ ଆଇଛୁ 2-3 କିଲୋମିଟର ଡିଷ୍ଟାନ୍ସ ପରେ ଏଠି ଗୋଟେ ନଈ, ଏଇଟା ବୈତରଣୀ ନଦୀ କୂଳ ନା? ତ ସେଇ ନଦୀ କୂଳକୁ ହିଁ ଆମେ ଆସୁଛୁ। ଲୋକମାନେ ଏପଟେ ସବୁ, ଏପଟେ ଦେଖ ଯେତିକି ସବୁ ମାନେ ଧର ହାତୀ ଏପଟେ, ହାତୀ ବି ଏପଟେ ଦୌଡ଼ା ଧାପଡ଼ା କରନ୍ତି ନା, ମଣିଷକୁ ବି ମାରି ଦିଅନ୍ତି। ତ ସେଥିପାଇଁ ସବୁ କିଛି ଲୋକ ଜଗିଛନ୍ତି। ଧର ହାତୀ ସିଆଡ଼କୁ ବି ପଳେଇଲା, ଲୋକମାନେ ଏଠି ଆଲାରାମ ଦେଇଦେବେ, ସେପଟେ ଗଲା, ଏପଟେ ଗଲା, ହେଲା କି। ତ ଏମିତି ହାତୀ ଏପଟେ ଆସିଲେ ଏପଟେ ବି ସବୁ ଲୋକ ଦୌଡ଼ି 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 କରି ପଳେଇବେ। ରୋଡ଼ ହେଲାଣି ଏଇଠୁ ଯେମିତି କହିଲି 3 କିଲୋମିଟର ଖଣ୍ଡେ ହେବ। ଲୋକ ବହୁତ ପାଖରେ। ତାପରେ ଏଠି ଲୋକ ବହୁତ ପାଖରେ ହାତୀ ଦେଖିଥିଲା ବେଳକୁ ମାନେ ଲୋକମାନେ ବହୁତ ଖୁସି ହେଇଯାଉଛନ୍ତି, କାରଣ ନା ହାତୀ ଗୁରା ଯେଉଁ ଯାଆନ୍ତି ସବୁ ଦୂରରେ ଯାଆନ୍ତି। ଟୋକା ଗୁରା ସିନା ଏନର୍ଜେଟିକ୍ ବଡି, ସେମାନେ ସବୁ କ'ଣ ନା ଦୌଡ଼ି ଦୌଡ଼ି ପଳେଇବେ, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଗାଁରେ ଯେତିକି ସବୁ ଥିବେ, ଏସବୁ ପ୍ରୋବ୍ଲେମ୍, ସେମାନେ ଦୌଡ଼ା ଧାପଡ଼ା କରିପାରିବେନି। ତ ମୁଁ ବି ମାନେ ବ୍ୟାକଏଣ୍ଡରେ ଭିଡ଼ିଓ ଗୁଡ଼ା କରିଛି। ସବୁ ହାତୀ ଗୁରା ବହୁତ ପାଖରେ, ଆଉ ସେ ହାତୀ ଗୁରା ଯେମିତି ଗୋଟେ ଲଢ଼ା ଲଢ଼ି କରିକି ଆଇଛନ୍ତି। ତାଙ୍କ ହାତୀ ମାନେ ବହୁତ ହାତୀ ଉପରେ ମାଟି ଫାଟି ଏମିତି ସବୁ ପଡ଼ିଛି। ଏସବୁ ଡେଞ୍ଜର ଜିନିଷ। ତାପରେ ତାଙ୍କ କରିକୁଲମ୍ ଆକ୍ଟିଭିଟିସ୍ ଗୁରା ଦେଖିବ ହାତୀମାନଙ୍କର, ବହୁତ ବଢ଼ିଆ ଲାଗିବ। ଛୁଆ ହାତୀ, ବଡ଼ ହାତୀ ସବୁ ଏଇଠି ଅଛନ୍ତି। ଦେଖିବା, ମୁଁ ଟିକେ ପାଖକୁ ଯାଏ, ଲୋକମାନେ ତ ପାଟି କରିବେ କି କ'ଣ, ଫିର୍ ବି ମୁଁ ପାଖକୁ ଯାଏ ଭିଡ଼ିଓ କରିବାକୁ ଟ୍ରାଏ କରେ। ଇଏ ସବୁ ହେଲା ମାନେ ପାଖ ଲୋକମାନେ ଦେଖିଲେ ପାଟି କରିବେ। ଚଢ଼ି ଯାଉଛି ଛୁଆ ହାତୀ ଗୁରା, ତାଙ୍କ ଆକ୍ଟିଭିଟିସ୍ ଗୁରା ଦେଖିବ, ମା ହାତୀ, ଛୁଆ ହାତୀ, ବହୁତ ବଢ଼ିଆ ଲାଗିବ। ଏଇ ହାତୀ ତା ଉପରେ ବି ଚଢ଼ିଛନ୍ତି, ହେଲା କି? ହାତୀ ତା ଉପରେ ଚଢ଼ିଛନ୍ତି। ଲୋକ ଦେଖ ସେପଟେ ବି ଠିଆ ହେଇଛନ୍ତି। ଦେଖୁଛ ଲୋକମାନଙ୍କର କେମିତି ଜନଗହଳି। ଭାଇ, ଇଏ ହେଲା ଲୋକମାନଙ୍କର ସବୁ ଏକ୍ସାଇଟମେଣ୍ଟ ହାତୀ ଦେଖିବା। ମୁଁ ବି ଜାଣିପାରେନି, ଲୋକ ହାତୀ ଦେଖି ସାରିଲା ପରେ ତାଙ୍କୁ ବହୁତ ଏକ୍ସାଇଟମେଣ୍ଟ ଲାଗେ ହାତୀ ଏଠି ଦେଖିବାକୁ। ଆମେ କ'ଣ ସବୁବେଳେ ଦେଖି ଦେଖି ହେ ଦେଖୁଛୁ ତ ହାତୀ ଦାନ୍ତ ଗୁରା। ଏ ହାତୀ ଦାନ୍ତ ଗୁରା ଆମେ ଦେଖିଛୁ, ଜାଣିଛେ କି ମାନେ ବହୁତ ଦାମୀ ଗୁରା ହାତୀ ଦାନ୍ତ ଗୁରା। ହାତୀ ଦାନ୍ତ କିଛି କିଛି ହାତୀର ଦାନ୍ତ ଅଛି, ଆଉ କିଛି କିଛି ହାତୀର ଦାନ୍ତ ନାହିଁ।
ମୁଁ ଏପଟେ ଗପୁଛି, ଏପଟେ ଯଦି ପଛପଟିଆ ପଳେଇ ଆସିଲେ ଆହୁରି ଡେଞ୍ଜର। ଥିଲି ଯେ ସେ ହାତୀ ଯେଉଁ ଦେଖିବାକୁ ଏରା ସବୁ ଗୋଗୋଛିଆ ଏମିତି ଲାଗିଛି, ପୁରା ଏଯାଏଁ ଲାଗିଥିଲା। ମୁଁ ସବୁ ଗୋଟା ଗୋଟା ଏବେ ଯାଏଁ ସଫା କଲି। ମୁଁ କହିଲି ନାଇଁ, ଭିଡ଼ିଓଟା ବି କରିଦେବାଟା ନିହାତି ଦରକାର। ଦେଖ କେତେ କଷ୍ଟ କରାଯାଉଛି ହାତୀକୁ ଦେଖିବା ପାଇଁ। ଏପଟେ ବି ସବୁ ଏମିତି ହେଇଯାଇଥିଲା। ମୁଁ ଏଇଟା ଏବେ ସଫା କରିସାରିଲି, ଜଙ୍ଘ ବି ସଫା କରିସାରିଲି। ଏବେ ଏଇ ଗୋଟାଏ ଗୋଡ଼ ରହିଯାଇଥିଲା, ସବୁ ଗୁଗୁଛିଆ। ଆଙ୍କର ଏଠି ଗୋଟେ କ'ଣ କହନ୍ତି ଗୁଗୁଛିଆକୁ? ଆମର ସେପଟେ ଗୁଗୁଛିଆ କହୁନା, ଆଙ୍କର ଏଠି କ'ଣ ଗୋଟେ ଖୁଙ୍କୁର ନା କ'ଣ ଏମିତି ଗୋଟେ ଏପଟେ କହନ୍ତି କେଉଁଝର। କେତେ କଣ ସଫା କରିବି, ଅଫିସ ଯିବି, କେତେବେଳେ କ'ଣ କରିବି।